ସର୍ବଭାରତୀୟ ବ୍ୟବସାୟୀ ସଂଘ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ Jeypore Chamber of Commerce and Industry ମଧ୍ୟ ଏହାର ପ୍ରଭାବ ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ସହର ସାରା ଭାରତ ବନ୍ଦକୁ ସଫଳ କରିବା ପାଇଁ ଚାମ୍ବରର ତରଫରୁ ଅନୁରୋଧ କରାଯାଇଥିବା ବେଳେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। 2017ରେ କେନ୍ଦ୍ର ସରକାର ଜିଏସ୍ଟି ନିୟମ ଲାଗୁ କରିଥିଲେ। ଲାଗୁ କରିବା ପରେ ଆଜି ଯାଏଁ 900ରୁ ଅଧିକ ଥର ପରିବର୍ତ୍ତନ କରିଛନ୍ତି। ଜିଏସ୍ଟି ଆଇନରେ ବିରାଟ ପରିବର୍ତ୍ତନ କରାଯାଇଛି। ଏହା କେବଳ ଛୋଟ ଏବଂ ମଧ୍ୟମ ଧରଣର ବ୍ୟବସାୟୀମାନଙ୍କୁ ବିଶେଷ ପ୍ରଭାବ ପଡ଼ିବ। ଏହାକୁ ସର୍ବଭାରତୀୟ ସ୍ତରରେ ଏହା ବିରୋଧରେ ଭାରତ ବନ୍ଦ ପାଇଁ ଆହ୍ୱାନ ଦିଆଯାଇ ବନ୍ଦ କରାଯାଇଛି। ଏହି ବନ୍ଦ ଯୋଗୁଁ ସହର ମୁଖ୍ୟ ରାସ୍ତା ଖାଁ ଖାଁ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ତରଫରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି।
ମୋ ନାଁ ନରେନ୍ଦ୍ର ବେହେରା, ମୁଁ ଦୈନିକ ବଜାର ସଭାପତି ଅଛି।
ହଁ ଆଜି।
ଜୟପୁର ସହର ସକ୍ସେସ୍ ହେଇଛି। ଏ ଜିଏସ୍ଟି ପାଇଁ ବୋଲି ବନ୍ଦ କରାଯାଇଛି। ଜିଏସ୍ଟି ଶୁଦ୍ଧିକରଣ କରାଯାଉ। ବେପାରୀ, ଛୋଟ ବେପାରୀ, ବଡ଼ ବେପାରୀ, ମଧ୍ୟ ଧରଣର ବେପାରୀ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆଜି ଜୟପୁର ସହର ପୁରା ଠାପ ହେଇଯାଇଛି, ପୁରା ବନ୍ଦ ହେଇକି ଅଛି। ପ୍ରତ୍ୟେକ ଦୋକାନ ବଜାର ପୁରା ଯେଉଁ ପନିପରିବାଠୁ ଆରମ୍ଭ କରିକିରି ପାନ ଦୋକାନ ପର୍ଯ୍ୟନ୍ତ ବନ୍ଦ ଅଛି। ଆମକୁ ପୁରା ଜୟପୁର ସହରବାସୀ ଆମକୁ ଯେତେ ବେପାରୀ ସମର୍ଥନ ଦେଇଛନ୍ତି।
ଆଜ୍ଞା, ଯଦି
କିନ୍ତୁ ଏବେ ଆମେ ଚକା ବନ୍ଦ କରୁନୁ, ଗାଡ଼ି ବାସ୍ ବନ୍ଦ କରୁନୁ। ସେତେବେଳେ ଯଦି ଶୁଦ୍ଧିକରଣ ନ କରିବେ, ଆମେ ନିଶ୍ଚୟ ହେଇକିରି ବେପାରୀ ରାଜରାସ୍ତାକୁ ଉଠେଇକିରି ଆସିକିରି ଯାହା କରିବାଟା କରିପାରିବୁ ଆମେ। ଆଜି ବେପାରୀ ପାଇଁକା ସରକାର
ଦେଖନ୍ତୁ।
ନିଶ୍ଚୟ ହେବ, ଜୋରଦାର ହେବ, ଆଲୋଚନା ହେବ। ଏବେ ଆମେ ଧୀରେ ସ୍ଥିରେ କରୁଛୁ, ଶାନ୍ତିପୂର୍ଣ୍ଣ କରୁଛୁ। ସେତେବେଳେ ଜୋରଦାର କରିକି ରାସ୍ତାକୁ ଓହ୍ଲେଇବୁ। ବେପାରୀ ଯେତେବେଳେ ଅଶାନ୍ତି ହେବେ, ବହୁତ ଅସୁବିଧା ପଡ଼ିବେ।
ଆଜ୍ଞା।
ମୋ ନାଁ ହେଉଛି ଜେ ବି ଭାସ୍କର ଗୁପ୍ତା। ମୁଁ କୋରାପୁଟ ରେଞ୍ଜ ଆକାଉଣ୍ଟାଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ କହୁଛି।
ହଁ, ଆଜି କ'ଣ ବନ୍ଦ ଡାକରା ଦେଇଛନ୍ତି? କ'ଣ ସବୁ ବନ୍ଦ ରହିଛି ଆଉ କ'ଣ ସବୁ ଖୋଲା ରହିଛି?
ଆମମାନଙ୍କର ଗୋଟେ ହିଁ ଦାବି ରହିଛି, ଜିଏସ୍ଟି ସରଳୀକରଣ କରାଯାଉ। ଆଉ ଦିନକୁ ଦିନ ଗଭର୍ଣ୍ଣମେଣ୍ଟ, ସରକାର ଜଟିଳୀକରଣ କରି କରି ଯାଉଛି। ଏହି ଜିନିଷ ଉପରେ ଆମେ ଆଜି ଏ ବନ୍ଦ ଡାକରା ଦେଇଛୁ। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ ଆସୋସିଏସନକୁ। ଆଉ ସମ୍ପୂର୍ଣ୍ଣ ଭାବରେ ଏଇଟା ପୁରା ସକ୍ସେସ୍ ହେଇଛି। ଆଉ ଏ ଯେଉଁ ଇ we bill ଉପରେ ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ ଚେଞ୍ଜ କରିଛି, ପ୍ରତି 100 କିଲୋମିଟର ଗୋଟେ ଦିନ ଥିଲା, ତାକୁ ଏବେ 200 କିଲୋମିଟର ଗୋଟେ ଦିନ କରିଦେଇଛି, ଯେଉଁଫଳରେ କି ଗାଡ଼ି ଯିବା ଆସିବାରେ ହିଁ ସେ ଟାଇମ୍ ନଷ୍ଟ ହେଇଯାଉଛି। ଆଉ ତା ଫଳରେ ବହୁତ ପେନାଲ୍ଟି ବାନ୍ଧିବାକୁ ପଡ଼ୁଛି ବ୍ୟବସାୟୀମାନଙ୍କୁ। ନେକ୍ସଟ ହେଲା ଆପଣଙ୍କ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ପାଇଁ ଯଦି ପରଚେଜର ଯଦି ସେ ରିଟର୍ନ ଫାଇଲ୍ କରିବନି, ସେଲର ବି ରିଟର୍ନ ଫାଇଲ୍ ନ କଲେ, ସବୁ ଅଲ୍ଟିମେଟଲି ଦୁଇ ଜଣଙ୍କୁ ବି ଅସୁବିଧା ହେଉଛି। ଯଦି ଆପଣଙ୍କର ଜିଏସ୍ଟି ପୋର୍ଟାଲରେ ଯଦି ଆପଣ ଇନପୁଟ୍ ଶୋ କରୁନି, ଯାହାଫଳରେ କି ମାନେ ବୋଥ୍ ପାର୍ଟିସ୍କୁ ଟ୍ୟାକ୍ସ ପେନାଲ୍ଟି ଭରିବାକୁ ପଡ଼ୁଛି।
ହଁ, ଆଜି କ'ଣ ସବୁ ବନ୍ଦ ରହୁଛି, କ'ଣ ସବୁ ଖୋଲା ରହିଛି କହିଦିଅନ୍ତୁ।
ଦ୍ୱିତୀୟରେ ଆଜ୍ଞା,
ଆଜି କ'ଣ ସବୁ ବନ୍ଦ ରହିଛି ଆଉ କ'ଣ ଖୋଲା ରହିଛି?
ଆଜି ସବୁ ଦୋକାନ ଗୁଡ଼ାକ ସବୁ ବନ୍ଦ ରହିଛି ଆଜ୍ଞା।
ଆଉ ସରକାରୀ ଅଫିସ, କଲେଜ ବନ୍ଦ।
ସକାଳେ ସରକାର ଅଫିସ ସେଗୁଡ଼ାକ ଖୋଲା ଅଛି ଆଜ୍ଞା। ସେଗୁଡ଼ାକ ଆମେ କାହାକୁ ବି କିଛି କହିନୁ, ବନ୍ଦ ଡାକରା ଦେବା।
ଶାନ୍ତି ଶୃଙ୍ଖଳା ଭାବରେ ଆପଣଙ୍କର ଆନ୍ଦୋଳନ ଜାରି ରହିଛି।
ଆଜ୍ଞା।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।